ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କିମ୍ ଫଳମସ୍ତି ଦାନସ୍ୟ ଅନୁଚ୍ଛେଦର ପ୍ରଶ୍ନ ଉତ୍ତରଗୁଡ଼ିକୁ ଆଲୋଚନା କରିବା। ତ ଚାଲ ଏବେ ଦେଖିବା ପ୍ରଶ୍ନ କ'ଣ କହିଛି। ପ୍ରଥମ ପ୍ରଶ୍ନ, ଗୁରୁଃ ବସ୍ତ୍ରାଣି କସ୍ମୈ ଅଦଦାତ୍? ମାନେ ଗୁରୁ ରାଜାଙ୍କ ଠାରୁ ପାଇଥିବା ବସ୍ତ୍ରଗୁଡ଼ିକୁ କାହାକୁ ଦାନ କଲେ? ନା ଗୁରୁ ରାଜାଙ୍କ ଠାରୁ ପାଇଥିବା ବସ୍ତ୍ରଗୁଡ଼ିକୁ ରାସ୍ତାରେ ଯାଉଥିବା ବେଳେ ଗୋଟେ ଦୁଃଖୀ ଲୋକକୁ ଦେଖିଥିଲେ ଏବଂ ସେ ଦୁଃଖୀ ଲୋକକୁ ମଧ୍ୟ ଦାନ କରିଥିଲେ। ରାଜାଙ୍କ ଠାରୁ ପାଇଥିବା ବସ୍ତ୍ରଗୁଡ଼ିକୁ ଗୁରୁ ବାଟରେ ଯାଉଥିବା ଜଣେ ଦରିଦ୍ର ଲୋକକୁ ଦେଇଦେଲେ। ରାଜା କଥମ ଆତ୍ମାନମ ଅପମାନିତମ ଅମନ୍ୟତ? ରାଜା କେମିତି ନିଜ ଆତ୍ମାକୁ ଅପମାନ ମନେ କଲେ? ନିଜକୁ କେମିତି ଅପମାନିତ ମନେ କଲେ? କାହିଁକି ମନେ କଲେ? ନା ଭକ୍ତି ସହକାରେ ରାଜା ଗୁରୁଙ୍କୁ ଦେଇଥିବା ଲୁଗା ବା ବସ୍ତ୍ର ଗୁରୁ ଅନ୍ୟକୁ ପ୍ରଦାନ କରିଦେଇଛନ୍ତି ଜାଣି ରାଜା ନିଜକୁ ଅପମାନିତ ମନେ କଲେ। ଗୁରୁଃ ସୁବର୍ଣ୍ଣ କଙ୍କଣମ କସ୍ମୈ ଦତ୍ତବାନ? ଗୁରୁ ପାଇଥିବା ରାଜାଙ୍କ ଠାରୁ ସୁବର୍ଣ୍ଣ କଙ୍କଣ କାହାକୁ ଦାନ କରିଥିଲେ? ନା ଗୁରୁ ରାଜାଙ୍କ ଠାରୁ ପାଇଥିବା ସୁବର୍ଣ୍ଣ କଙ୍କଣ ସହରର ଜଣେ ଦରିଦ୍ର ଲୋକକୁ ଦାନ କରିଥିଲେ। କାହିଁକି ନା ସେ ଲୋକଟି ତାର କନ୍ୟାର ବିବାହ ପାଇଁ ବହୁତ କଷ୍ଟ ଅନୁଭବ କରୁଥିଲା। ରାଜାଙ୍କ ଠାରୁ ଉପହାର ଭାବରେ ଲାଭ କରିଥିବା ସୁନାବଳଟିକୁ ଗୁରୁ ଅର୍ଥ ଭାବରୁ ନିଜ କନ୍ୟାର ବିବାହ ପାଇଁ ଚିନ୍ତିତ ଥିବା ଜଣେ ଦରିଦ୍ର ଲୋକକୁ ପ୍ରଦାନ କରିଦେଲେ। ଗୁରୋଃ କଙ୍କଣ ଦାନ ବିଷୟ ରାଜା କିମ ପୃଚ୍ଛତ୍? ନା ଗୁରୁ ଯେତେବେଳେ ସୁବର୍ଣ୍ଣ କଙ୍କଣଟିକୁ ଦାନ କରିଥିଲେ, ତ ରାଜା କ'ଣ ପଚାରିଥିଲେ? ନା ଗୁରୁଙ୍କର କଙ୍କଣ ଦାନ ବିଷୟ ଜାଣିବା ପରେ ରାଜା ଗୁରୁଙ୍କୁ ପଚାରିଲେ, ଗୁରୁ, ଗୌରବ ଭାବନାରୁ ଆପଣଙ୍କୁ ମୁଁ ଉପହାର ଦେଇଥିଲି, ହେଲେ ଆପଣ ସେ ଉପହାର ଗୁଡ଼ିକୁ ଅନ୍ୟକୁ ଦାନ କରି କ'ଣ ଠିକ୍ କରୁଛନ୍ତି ବୋଲି ଏମିତି ପଚାରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କହ ସ୍ୱଗୁରୁଂ ପ୍ରତି ଶ୍ରଦ୍ଧାବାନ ଆସୀତ୍? କିଏ ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ? କିଏ ଥିଲେ? ନା ରାଜା ତାଙ୍କ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଗୁରୁଃ ବସ୍ତ୍ରାଣି ଗୃହୀତ୍ୱା କୁତ୍ର ପ୍ରସ୍ଥିତବାନ? ଗୁରୁ ରାଜାଙ୍କ ଠାରୁ ବସ୍ତ୍ର ପାଇଲା ପରେ କେଉଁଠାକୁ ଯାଇଥିଲେ? ନା ନିଜ ଘରକୁ ଯାଇଥିଲେ। ନା ଗୁରୁ ଲୁଗା ଗୁଡ଼ିକୁ ବା ବସ୍ତ୍ର ଗୁଡ଼ିକୁ ନେଇ ନିଜ ଘରକୁ ପ୍ରସ୍ଥାନ କଲେ। ଜନସ୍ୟ ଦୁଃଖସ୍ୟ ଅବଲୋକନେନ କସ୍ୟ ମନସି କରୁଣା ଜାତା? ଯେତେବେଳେ ଲୋକର ଦୁଃଖ ଦେଖିଲେ କାହାର ମନରେ କରୁଣା ଆସିଥିଲା? ନା ଗୁରୁଙ୍କ ମନରେ କରୁଣା ଆସିଥିଲା। ଲୋକଙ୍କର ଦୁଃଖ ଦେଖି ଗୁରୁଙ୍କ ମନରେ କରୁଣା ଜାତ ହେଲା। କହ କନ୍ୟାୟାଃ ବିବାହ ନିମିତ୍ତମ କ୍ଲେଶମ ଅନୁଭୂତବାନ? କିଏ ନିଜ ଝିଅର ବିବାହ ପାଇଁ କଷ୍ଟ ଅନୁଭବ କରୁଥିଲା? କିଏ କରୁଥିଲା? ନା ସେ ସହରରେ ଥିବା ଦରିଦ୍ର ଲୋକଟି ଦରିଦ୍ର କନ୍ୟାର ବିବାହ ପାଇଁ କ୍ଲେଶ ଅନୁଭବ କରୁଥିଲା। ରାଜା କିମ୍ ବିଜ୍ଞାୟ ଗୁରୁಂ କ୍ଷମାಂ ପ୍ରାର୍ଥୟତ? ରାଜା କ'ଣ ଜାଣିବା ପରେ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ? ରାଜା ଯେତେବେଳେ ଦାନର ମହତ୍ତ୍ୱ ବିଷୟରେ ଜାଣିଲେ ଗୁରୁଙ୍କ ଠାରୁ, ତାପରେ ସେ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ରାଜା ଦାନର ମହତ୍ତ୍ୱ ବିଷୟରେ ଗୁରୁଙ୍କ ଠାରୁ ଅବଜ୍ଞାତ ହୋଇ, ମାନେ ଜାଣି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ତ ପିଲାମାନେ, ଇଏ ଥିଲା ତାର ପ୍ରଶ୍ନ ଉତ୍ତର। ଯଦି ବୁଝି ହେଇଛି ଆଉ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟିକେ କରି ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।